ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ମୁଇଁ ଗୁରସ୍ ଆଣିଥିଲି 1 ଲିଟର ବେଲେ ସେଟା ଫାଟିଗଲା, ଡିକି ଭିତରେ ରହିଥିଲା, ନେବାର୍ କଥା। ତ ସେଟାକେ ମୁଇଁ କାଣା ବନାସି ବେଲି ଆଉ ରସମଲେଇ ବନେଇକିରି ଆପଣମାନଙ୍କର ଟିକେ ସେୟାର କରସି ବେଲି। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ। ଆଉ ସବୁ ଟିକେ ଛାନିକିରି ନିକେ ଏଟାକେ ମୁଇଁ ମେଦି ଦଉଛେ ଆଉ ଭଲକିରି ଚିଟକିକିରି ନିକେ ସେଟା ଛୋଟ ଛୋଟ ବଲ୍ ଆକାରେ ବନେଇଦେମି। ଆଉ ରସମଲେଇ ଯେନ୍ତା ଥିସି, ଛୋଟ ଛୋଟ ବଲ୍ସ ବନେଇଦେମି। ଆଉ ଇଆଡ଼େ ମୁଇଁ ଚାଷନୀ ପାଏନ୍ ବନେଇକିରି ନିକେ ସେଥିରେ ମୁଇଁ ଏଟାକେ ଫୁଟବାର୍କେ ଦେମି 20ରୁ 25 ମିନିଟ୍ ତକ୍। ତ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ବନେଇଛେ, କିଛି ଏନ୍ତା ନାଇଁ ଦେଇ, ସାଦା ସିମ୍ପଲ୍ ବନେଇ ଦେଇଛେ। ଆଉ କେନ୍ତା ଲାଗ୍ବା ଯେ ବତାବେ, ଆପଣମାନେ ବି ବନେଇକି ବି ଦେଖିବେ। ତ ଇନୁ ମୁଇଁ ଅଧା ଲିଟର ଗୁରସ୍ ନେଇଗଲି, ସେଠି ଚିନି, ଇଲାଚି ପାଉଡ଼ର, କଷ୍ଟାର୍ଡ଼ ପାଉଡ଼ର ସବୁ ଦେଇକିରି କଲର୍ ହେବା ବୋଲି କଷ୍ଟାର୍ଡ଼ ପାଉଡ଼ର ଦେଇଦେଲି ଆଉ ସବୁ ବଲ୍ସକେ ଦେଇଦେଲି। ଦେଖୁନ୍, ମୋର୍ ରସମଲେଇ ରେଡ଼ି ହେଇଗଲା।